ଝାଡ଼ା ଯାଇକି ଆସିଲେ, ପେଟଟା ତାଙ୍କର ଟିକେ ଠିକ୍ ହେଇଗଲା। ଏବେ ଓକେ ତ? ଏବେ ଆମେ ଖାଇପାରିବା ତ ସବୁ?
ଖାଇବା ମାନେ ଏତେ ଏତେ ଖାଇବି ନା, ପୁଣି ଏତେ ଏତେ ଖାଇବି।
ସେ ଜମା ଯିବନି, ଆହୁରି ଏପଟକୁ ଆଣିକି କୋଉଠି ପକେଇଲା।
ଆଚ୍ଛା।
କୋଉଠି ପଡ଼ିଲା ଭାଇ?
Turning this a ongoing, ongoing, ongoing thing.
Actually ଆମେ ଏବେ ଯେଉଁ ଲୋକେସନରେ ଅଛୁ, ଏଇଟା ହେଉଛି ସାନକୁଣ୍ଡ। ଆର ଯେଉଁ ବଡ଼ କୁଣ୍ଡଟା ଏପଟ ପାର୍ଟରେ ଅଛି, କାହିଁକିନା ଏଇଟା ଦୁଇଟା ପାର୍ଟରେ ଏଇଟା ମତଲବ ଡିଭାଇଡ଼ କରାଯାଇଛି। ତ ଏବେ ତ ଆମେ ସାନ କୁଣ୍ଡରେ ବୁଲାବୁଲି କରିବୁ, ଦେଖାଯାଉ କ'ଣ ହେଉଛି, କାହିଁକିନା ବଡ଼ କୁଣ୍ଡରୁ ଟିକେ ଯିବା ପାଇଁ ସାୟଦ ଏପଟେ ବୁଲିକି ହିଁ ଯିବାକୁ ପଡ଼ିବ ସେ ପାର୍ଟରେ। ତ ଦେଖାଯାଉ କ'ଣ ହେଉଛି, ଟାଇମିଂ ଦେଖିକି ସବୁ କରିବାକୁ ପଡ଼ିବ। ଏଇଟା ଦେଖୁଥିବେ, ଏଇଟା ହେଉଛି ବଡ଼ କୁଣ୍ଡକୁ ରାସ୍ତା। ତ ଫାଇନାଲି ଏଇପଟେ ଆମେ ଯିବୁ ଏଇନା। ତ ଏଇଟା ଟିକେ ଦେଖୁଥିବେ, ଏଇଟା ତ ଆପଣ ଦେଖିଲେ ସାନ କୁଣ୍ଡଟା, ଏଇଟା ଦେଖିଲେ, ଏପଟଟା ହେଉଛି ବଡ଼ କୁଣ୍ଡ। ଆଚ୍ଛା, ଏଠି ଟୁରିଷ୍ଟ ପ୍ଲେସ୍, ମତଲବ ରୋଷେଇବାସ ବି ହୁଏ ନା ଏଠି? ଆଚ୍ଛା, ମତଲବ ଧାନ ଚାଷ ଟାଇମ୍ରେ ହାତୀ ଆସନ୍ତି ସେପଟେ, ନାଇଁ? ଆଚ୍ଛା। ଏ ପ୍ଲେସ୍ ବି ପୁରା ଏବେ ଆକ୍ଚୁଆଲି କେହି ନାହାନ୍ତି ନା, ସେଥିପାଇଁ ଟିକେ ଡେଞ୍ଜରିୟସ୍ ପ୍ଲେସ୍ ଦେଖାହେଉଛି। ନହେଲେ ଲୋକମାନେ ତ ଅଲରେଡ଼ି ଯେଉଁ ଆସନ୍ତି ବୁଲାବୁଲି କରିବା ପାଇଁ, ତ ପୁରା କୁଲ୍ ଲୋକେସନ୍। ଆକ୍ଚୁଆଲି ଆ ପୂର୍ବରୁ ଆମେ ପାଣ୍ଡବଖରା ବି ଯାଇଥିଲୁ ବୁଲାବୁଲି କରିବା ପାଇଁ, ମତଲବ ରାଇଡ଼ିଂ ଥିଲା ଆମର ପ୍ଲାନ୍। ତ ଆକ୍ଚୁଆଲି ବହୁତ ଦିନ ପରେ ଟିକେ ଲମ୍ବା ଟୁର୍ରେ ଆସିଛୁ ଆମେ ବୁଲାବୁଲି କରିବା ପାଇଁ। ଟିକେ ଥକିଗଲୁ, କାହିଁକିନା ଏବେ କଣ୍ଟିନ୍ୟୁ ହେଇଗଲା ପରେ, ଟ୍ରାଭେଲିଂ ବଗେରା କଣ୍ଟିନ୍ୟୁ ହେଲା ପରେ ଆଉ ଜଣାପଡ଼ିବନି, ବଟ୍ ଏବେ ହାଲକା ଥକି ଯାଇଛି। ଦେଖିଥିବେ, ମୁଁ, ଚନ୍ଦନ ଆଉ ଆମର ସେ ଭାଇ ସବୁ ଅଲରେଡ଼ି ସାନ କୁଣ୍ଡ ସରିଲା ପରେ ଆମେ ଏବେ ଆସିଛୁ ବଡ଼ କୁଣ୍ଡ ଦେଖିବା ପାଇଁ। ବଡ଼ କୁଣ୍ଡ ତ ପାଖରେ ନା, ତ ଆମେ ଜଷ୍ଟ ଏ ଯେଉଁ ସର୍ଟକଟ୍ ରାସ୍ତା ଦେଇକି ଆସୁଛୁ ଆମେ। ୱାଓ! ଏଠି ଯେଉଁ ବଡ଼ କୁଣ୍ଡ ଆଉ ସାନ କୁଣ୍ଡର ଯେଉଁ ମୁଁ ତୁମକୁ କହୁଥିଲି ରିଜନଟା କ'ଣ, ଯେଉଁ ସାନ କୁଣ୍ଡ ଆଉ ଏ ବଡ଼ କୁଣ୍ଡର ଫରକ କ'ଣ ଅଛି। ବଡ଼ କୁଣ୍ଡରେ ଟିକେ ଅଧିକା ଗଭୀର ରହୁଛି, ଯେଉଁଟାକି ପାଣି ବହୁତ, ମାନେ ସାନ କୁଣ୍ଡରେ ବି ପାଣି ଯଦି ଶୁଖିଯିବ କି ତଳ ଦେଖାଯିବ, କିନ୍ତୁ ବଡ଼ କୁଣ୍ଡରେ କେବେ ଦେଖାଯାଏନି। ତ ସେଥିପାଇଁ ଏ ଦୁଇଟା ଟିକେ ଡିଫରେଣ୍ଟ। ଆଉ ଲୋକେସନ୍ ତ ଆପଣ ଦେଖୁଥିବେ, ପୁରା ଅଲଗା ପ୍ରକାର ଫିଲ୍ ଭାଇ। ଓ ହୋ ହୋ, କେମିତି ଫିଲ୍ ହଉ ଚନ୍ଦନ?
ବାପ ରେ ବାପ!
ହଁ?
କହନି। ବହୁତ ହି ଭଲ ଫିଲ୍ ହଉଛି, କିନ୍ତୁ ଯଦି ଆଉ ଲୋକ ଟିକେ ଥିଲେ ଭଲ ଲାଗନ୍ତା। ବହୁତ ସୁନସାନ ହେଇଯାଉଛି।
ଆଚ୍ଛା।
ଆମେ ତ ରାଇଡ୍ କରି କରି ପ୍ଲାନ୍ ହେଇଗଲାଣି। ଆମେ ପାଣ୍ଡବ ବଖରା ବି ସେଇଭଳିଆ ଅଫ୍ରେ ଯାଇଥିଲେ।
ଆକ୍ଚୁଆଲି ଆ ପୂର୍ବରୁ ଆମେ ପାଣ୍ଡବଖରା ବି ଯାଇଥିଲୁ ବୁଲାବୁଲି କରିବା ପାଇଁ, ମତଲବ ରାଇଡ଼ିଂ ଥିଲା ଆମର ପ୍ଲାନ୍। ତ ପାଣ୍ଡବଖରା ଯାଇକି ଆମେ ସେଠି ଅଲରେଡ଼ି ରାଇଡ଼ିଂରେ ଯାଇଥିଲୁ, କିନ୍ତୁ ଆମେ ସେଠି ଗୋଟେ ଅଲଗା ପ୍ରକାର ପାହାଡ଼ ଚଢ଼ିଗଲୁ। ଆଉ ବାସ୍ ଏଠି ବି ଶିମିଳିପାଳ ପ୍ଲାନ୍ ଥିଲା, ତ ଟିକେ ପ୍ଲାନ୍ ଚେଞ୍ଜ କରୁଛୁ, କାହିଁକିନା ନେକ୍ସଟ ବ୍ଲଗ୍ରେ ଆପଣ ଶିମିଳିପାଳର ଯେଉଁ ଲୋକେସନ୍ ଦେଖିବେ। ଟିକେ ଆମର ଏଇଟା ଚେଞ୍ଜ ହେଲା, କାହିଁକିନା ଲେଟ୍ ବି ହେଇଗଲାଣି। ଆଉ ଏଠି ଯେଉଁ ପାଖାପାଖି ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି। ଚନ୍ଦନ ମୋର ବି ଯିବୁ। ମୋତେ କାହିଁ ଫିଲ୍ ଚନ୍ଦନ ଟିକେ ଥକିଗଲା ଭଳିଆ। ତ ଠିକ୍ ଅଛି, ଦେଖାଯାଉ ଆଜି କେଉଁ କେଉଁ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି ଅଲଗା ଲୋକେସନ୍ ଟିକେ। ତ ଏଇଟା ଯେଉଁ ଆସୁଛୁ ଆମେ ଏଠିକି, ତ ଦେଖିପାରୁଥିବେ। ଏଇଟା ହେଉଛି ଲୋକେସନ୍। ତ ଏମିତି ବୁଲିକି ବି ଯାଇ ହେବ ସେପଟେ ଯେଉଁ ଲୋକେସନ୍ଟା ଅଛି। ତ ଏଇଟା ପାଣିଟା ଆକ୍ଚୁଆଲି ଏଠି ଆସି ମାଡ଼ ହେଉଛି, ସାନ କୁଣ୍ଡ ପାଣିଟା ଆସି ଏଇଠି ବଡ଼ କୁଣ୍ଡରେ ମାଡ଼ ହେଉଛି। ଏ ପାଣିଟା ଯାଉଛି ଏମିତି ଏପଟେ। ବହୁତ ଜୋର ହେଉଛି। ତ ଆମେ ଟିକେ ଏବେ ଦେଖୁ, ପ୍ଲାନ୍ କରିବୁ ଟିକେ ଅଲଗା କେଉଁଠି କରିବା ପାଇଁ। ଟାଇମ୍ ବି ହେଇଗଲାଣି, ସାୟଦ କେତେ 12ଟା ହେଲା। ହେଲେ କ'ଣ ହୁଏ? ହଁ।
ଫିଙ୍ଗିକି ଦେଖ କଣ ହବ। ସେ ଠିକ୍ ସେଇଟା।
ସେ ଜମା ଯିବନି, ଆହୁରି ଏପଟକୁ ଆଣିକି କୋଉଠି ପକେଇଲା।
ଆଚ୍ଛା। ଫାଇନାଲି ଏ ଦୁଇଟା ଏ ପଥରଟା ମୁଁ ପକାଉଛି। ତମେ ଯେତେ ବାଟ ପକେଇଲା ତମେ, ମୁଁ I think try କରି ଟିକେ ଅଧିକ ବାଟ ଯିବା ପାଇଁ।
ଯିବନି, ଯୋଉଟାରେ ମିସ୍ ଅଛି, ଯୋଉଟାକି ତମେ ଯେତେ ଦୂର।
ଆଚ୍ଛା।
ସାନ କୁଣ୍ଡ ଆଡ଼କୁ ଫିଙ୍ଗିବ।
ତ ଏବେ କ୍ୟାମେରା ସବୁ ଦେଖାଅ, କୋଉ କୋଉ ଜାଗା ଯାଉଛି ଦେଖ। ତମେ ଦେଖ। ତ ମୁଁ ସେଣ୍ଟର
ପାଣି ପଟକୁ ମାର।
ପାଣି ପଟକୁ ମାର।
ପାଣି ପଟୁ ମାରିବ।
ଏପଟକୁ ମାର।
ଆଚ୍ଛା।
ଏଇଠି ବଡ଼ଟା ମାର।
କୋଉଠି ପଡ଼ିଲା ଭାଇ?
ଯୋଉ ସବୁ ଷ୍ଟୋରି ଏଠାରେ କହୁନାହାନ୍ତି, ଆମ ବାପା ବୋଉ ହେଇଥାନ୍ତେ କହିଥାନ୍ତେ, ବାଡ଼ି ପଡ଼ା ଯୋଗଣିକିଆ, କାହାକୁ ପଚାରିକି ଯାଇଥିଲ ତମେ ସବୁ ସେ ଜାଗାକୁ? ଏ ଭିଡ଼ିଓ ଦେଖିଲା ପରେ ଆମ ବାପା ବୋଉଙ୍କ ରିଆକ୍ସନ୍ ହେଇ ରହିବ।
ଥରେ ମଝିରେ ସାତ ଜଣଙ୍କର ଡେଥ୍ ହେଇଛି।
ଓ, ଏଠାର ଲୋକେସନଟା ବି ମତଲବ ସେଇଭଳିଆ ନା, କାରଣ ଏ ସବୁ ଜାଗାର କିଛି ନା କିଛି ଥାଏ, ଗୋଟେ ମହତ୍ଵ ଅଲଗା ପ୍ରକାର ଥାଏ, କୋଉଠି ନା କୋଉଠି ପ୍ରୋବ୍ଲେମ୍ ଇଏ ଥାଏ, ବଟ୍ ଏଠି ସେମିତି ଅଛି କିଛି।
ଏ ଟାଇମ୍ରେ ପାଣିର ଫ୍ଲୋ ଦେଖ, ଏଇଟା ଜଣା ପଡୁଛି ବର୍ଷା ଦେଖି ଗୋଡ଼ ଖସିବ। ବର୍ଷା ହେଇଛି, ମାନେ ବର୍ଷା ହେଉଛି ଉପରେ ମୁଣ୍ଡରେ, ଏ ପାଣିଟା ବି ସେତିକି ଜୋରରେ ଫ୍ଲୋ ଅଛି। ୱିଣ୍ଟରରେ ଏତେ ରହିବନି, ମାନେ ପାଣିଟା ଆହୁରି କ୍ରିଷ୍ଟାଲ କ୍ଲିୟର ରହିବ ୱିଣ୍ଟର ଟାଇମ୍ରେ ପାଣିଟା ବହୁତ କ୍ଲିୟର ରହିବ।
ପାଣିଟା ବର୍ଷା ଯୋଗୁଁ ଟିକେ ପାଣିଟା ଗୋଳେଇ ଆସୁଛି ନା।
ଆମ ଠାକୁର ଉଡ଼ା ଯାତ୍ରା। ସେଇଟା ଟାଇମ୍ରେ କେବେ ଗୋଟେ ଆସ। ତାପରେ ଯିଏ ମାନୁ ବି ନଥିବ ଠାକୁରଙ୍କ ଉପରେ, ସିଏ ବି ମାନିବ, ଏତିକି ମୁଁ ଗ୍ୟାରେଣ୍ଟି ଦଉଛି। କାହିଁକି ପିଠିରେ ତାଙ୍କର ଯେମିତି କଣ୍ଟା ଫୋଡ଼ା ହେଇକି ତାକୁ ଟାଙ୍ଗା ହେଇଥାଏ।
ଆଚ୍ଛା ଆଚ୍ଛା ଓ।
ସେ ଦେଖିଲେ ଯିଏ ହେଲେ ବିଶ୍ୱାସ କରିବ। ଆଉ ସିଏ ସେଇଟାରେ ତାଙ୍କୁ ବାନ୍ଧିକି ଉପରେ ଦଉଡ଼ାରେ ବୁଲା।
ସେଇଥିପାଇଁ ଉଡ଼ା ଯାତ୍ରା ନା?
ଆଜ୍ଞା।
I never really know what's going on.
ଏଇଟା ଯେଉଁ ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ଭୀମଙ୍କର ଗୋଟେ ଷ୍ଟାଚୁ ବନିଆ ହେଇଛି, ଦେଖୁଥିବେ, ହାଇଟ୍ ଦେଖୁଥିବେ। ତ ଏଇଟା ହେଉଛି ଆମର ଯେଉଁ ଭୀମକୁଣ୍ଡ ଆସିଲେ ତ ଜଷ୍ଟ ଏଣ୍ଟ୍ରି ପାଖରେ ଏଇ ଷ୍ଟାଚୁଟା ଅଛି। ତ ଫାଇନାଲି ଆମର ବୁଲା ସରିଲା। ଏବେ ନେକ୍ସଟ ଆମର ଏବେ ଏଠି ଫାଇନାଲି ବୁଲାବୁଲି ସରିଲା। ତ ଆମେ ଏବେ ଜଷ୍ଟ ଏଇଠୁ ବାହାରି ଯିବୁ। ତ ଏବେ ଫାଇନାଲି ଟାଇମ୍ ବି ହେଇଗଲାଣି 2ଟା, ତ ଆମକୁ ରିଟର୍ନ ପହଞ୍ଚି ପାରିବାର ଅଛି। ତ ଏବେ ରିଟର୍ନ ଯିବା ସମୟରେ ଯେଉଁ ଯେଉଁ କିଛି କିଛି ଲୋକେସନ୍ ଆମେ ଦେଇକି ଯିବୁ, ତ ସେ ଲୋକେସନ୍ ଆପଣଙ୍କୁ ଏବେ ଦେଖେଇବୁ। ତ ଆପଣ ଏମିତି ଭିଡ଼ିଓ ରୁହନ୍ତୁ।
In your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all
Rakesh, ତମ ଯୋଉଟା ବହୁତ ଫେଭରେଟ୍। ଫାଇନାଲି ତମେ ତମ ଜାଗାରେ ପହଞ୍ଚି ଯାଇଛ। ମୁଁ ଜାଣିଛି ତମେ ଭିଡ଼ିଓରେ ଟିକେ ଲାଜ କରୁଛ। ମୁଁ ଜାଣିଛି ତମେ ଅଲରେଡ଼ି
ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ ଶାଶ୍ୱତ ତାଙ୍କ ଘର। ସେଠି ରିକ୍ୱେଷ୍ଟ କଲା କି ଭାଇ, ଆମ ଘର ଟିକେ ଆସ, ବୁଲିକି ଟିକେ ଯିବ। ସୋ ଆମେ ସେଥିପାଇଁ ଟିକେ ଏବେ ଘରକୁ ଯିବା ପୂର୍ବରୁ ତାଙ୍କ ଘରକୁ ପାଖକୁ ଟିକେ ଆସିଲୁ। ଏଇଠି ଟିକେ ବୁଲାବୁଲି କରିବୁ, ଦେନ୍ ପୁଣି ଆମେ କଣ୍ଟିନ୍ୟୁ ମାନେ ଭୁବନେଶ୍ୱର ପଳେଇବୁ। ଦେଖୁଥିବେ, ଘରଟା ବି ମସ୍ତ ବନେଇଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ। ଏବେ ଏଇଟା ଯେଉଁ ଦେଖୁଛନ୍ତି ମାର୍କେଟ, ଏଇଟା ଆକ୍ଚୁଆଲି ମୟୂରଭଞ୍ଜ ମାର୍କେଟ। ଏଇଟା ଆକ୍ଚୁଆଲି ତାଙ୍କର ଯେଉଁ ଏଇ ଟାଇମ୍ରେ ହିଁ 2ଟା 3ଟା ବେଳେ ତାଙ୍କ ମାର୍କେଟଟା ଷ୍ଟାର୍ଟ ହୁଏ। ଆକ୍ଚୁଆଲି ମାର୍କେଟ ହିଁ ତାଙ୍କର ଏଇ ମାର୍କେଟ। ଗାଡ଼ି ରଖିବାର କାରଣ ହେଉଛି ଚନ୍ଦନ ଝାଡ଼ା ଲାଗିଲାଣି।
ସେଇଥିପାଇଁ ଖୋଲା ଖୋଲି ହେଉଛି।
ଝାଡ଼ାଟା ଟିକେ ଅଲଗା ପ୍ରକାର ଲାଗିଲେ। ଓହୋ, ଝାଡ଼ା ଯାଇକି ଆସିଲେ, ପେଟଟା ତାଙ୍କର ଟିକେ ଠିକ୍ ହେଇଗଲା। ଏବେ ଓକେ ତ? ଏବେ ଆମେ ଖାଇପାରିବା ତ ସବୁ?
ଖାଇବା ମାନେ ଏତେ ଏତେ ଖାଇବି ନା, ପୁଣି ଏତେ ଏତେ ଖାଇବି।
Thank you so much, guys. Actually ଏଇଟା ମୋର ଲାଷ୍ଟ ଏଣ୍ଡିଂ ହେଇଥିଲା। ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।